ଗୁଡ ମର୍ଣ୍ଣିଂ ପିଲାମାନେ, ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଶିଖିବା ଆମେ। ତ ସେଇ ପୂର୍ବରୁ ମୁଁ ଗୋଟେ ଖେଳ ଖେଳିବା ଆମେ, ନାଇଁ କି କରିବା? ଖେଳ ଖେଳିବା, ହେଲା। କି ଖେଳ ଖେଳିବା? ମୁଁ ଯଦି ଆଗ କହିଲେ ଆଗକୁ ଡିଆ ମାରିବ, ପଛ କହିଲେ ପଛକୁ ଡିଆ ମାରିବ, ହେଲା। କି କହିବି? ଆଗ। ଆଗ କହିଲେ କି ଆଗକୁ ଡିଆ ମାରିବା ଏବଂ ପଛ କହିଲେ ପଛକୁ ଡିଆ ମାରିବା, ହେଲା। ହଉ, ଆରମ୍ଭ କରିବା। ଆଗ, ପଛ, ଆଗ। ପୂର୍ବବର୍ତ୍ତୀ କହିଲେ ପଛକୁ ଡିଆ ମାରିବ ଏବଂ ପରବର୍ତ୍ତୀ କହିଲେ ଆଗକୁ। ବୁଝିହଉଛି ତ? ମନେ ରହିଲା? ପରବର୍ତ୍ତୀ କହିଲେ ଆଗକୁ, ହେଲା। ପୂର୍ବବର୍ତ୍ତୀ କହିଲେ ପଛକୁ। ପରବର୍ତ୍ତୀ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ପୂର୍ବବର୍ତ୍ତୀ। ତୁମର ଏଟା ତୁମର ହେଲା ମଝି ନା, ହେଲା। ହେଁ, ଏଟା ତୁମର, ଏଟା ହେଲା ସଂଖ୍ୟା। କି ସଂଖ୍ୟା ଲେଖା କି ଲେଖା ହେଇଛି? ସଂଖ୍ୟା। ତୁମେ କି ପରବର୍ତ୍ତୀ କହିଲେ କୁଆଡେ ଡେଉଁଥିଲ? ଆଗକୁ। ଆଉ ପୂର୍ବବର୍ତ୍ତୀ କହିଲେ ପଛକୁ, ହେଲା। ଏଟା ହେଲା ତୁମର ପରବର୍ତ୍ତୀ, ଏଟା ହେଲା ପୂର୍ବବର୍ତ୍ତୀ, ହେଲା। ଆଗକୁ ପଛକୁ, ଆଗକୁ ପଛକୁ। ପରବର୍ତ୍ତୀ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ପୂର୍ବବର୍ତ୍ତୀ। କି ଲେଖା ହେଇଛି? ଜୋରେ କୁହ, କି ଲେଖା ହେଇଛି? 16 ଲେଖା ହେଇଛି। ଏଟା କି ଲେଖା ହେଇଛି?
15।
କି?
15।
ଏଟା କି ଲେଖା ହେଇଛି?
14।
କି ଲେଖା ହେଇଛି?
14।
ଏଟା 14। ଏଟା?
16।
ଏଟା 15, ଏଟା 16। ବୁଝିଲା ତ? ତାହେଲେ ଏଟା 14, 15, 16, ହେଲା। କିଏ ମଝିରେ ଅଛି? କିଏ ମଝିରେ ଅଛି? କିଏ ଅଛି? ଅଭି, ହେଲା। ଇଏ ହେଲା ତୁମର ମଝି। ବୁଝି ହଉଛି ତ? ଏଟା ଦେଖ ଟିକେ, ହେଲା। ଏଟା ତୁମର ହେଲା ମଝି। କି ମଝି ହେଲା। ଏଟା ତୁମର ଯୋଉଟା ଏଠି ଦେଖ, ଏପଟେ ଟିକେ ଅନାଅ। ଏଟା ତୁମର ସଂଖ୍ୟା। ସଂଖ୍ୟା କଲେ ତୁମର ମଝିରେ ଅଛି। କିଏ ମଝିରେ ଅଛି? ଇଏ ଅଭି ଅଛି, ହେଲା। ତାହେଲେ ଆମେ କଣ ଜାଣିବା ଏଠୁ ନା ପରବର୍ତ୍ତୀ, ପୂର୍ବବର୍ତ୍ତୀ। ଇଆଡେ ଅନା, ସିଆଡେ ନାହିଁ, ହେଲା। ପରବର୍ତ୍ତୀ, ପୂର୍ବବର୍ତ୍ତୀ।